ଦେଖ, ମୋର୍ ଆଦି ବେଟାକେ ଦେଖ ତ, ଏଇ ଦି ନମୋ ନମୋ ହଇରି। ତ ମୁଇଁ ମାନେ ବି ନି ଉତରେ ହୁଁ ବୋଇଲି, ତ ଭାଇ ଆସୁ ଏକା ସାଙ୍ଗେ ଉତରାବୁ ନାନୀ ବୋଇଲି। ତ ଏବେ ଦେଖୁନ୍, ମୁଇଁ ଏଇଟା ଟିକେ ହାଲୁଆ ବନେଇଛେ। ଏଇଟା କିନି ମାନେ ସତ୍ୟନାରାୟଣ ଭଗବାନଙ୍କର ବି ବହୁତ ପସନ୍ଦ। ତ ଏଇଟା ଭୋଗ ବି ଲଗେଇ ନେମି ଯାଉଛେ ମହାପ୍ରଭୁ ନା। ତ ଏ ଦେ ଆସିଲା ନା, ଦେ ବର୍ଷା ମାଉସୀ ଦିଦି, ଚାଲ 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 ଦେଖିଆ।
ଉଲୁ ଉଲୁ କର। ଉତରେ ଦେ।
ଭାଇ ବର୍ଷାକେ ଯେନ୍ ନେଇଯାଇଥିଲା କି ଘିନିକିରି ଆନିକିରି ଆଇଛନ୍ ଦୁଇ ଭାଇ ବହେନ। କେତେ ଲାଗି ସ୍ପେଶାଲ, କେନ୍ତା ଲାଗୁଛେ ଖାଇକିରି କହ। ହାଏ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ଫ୍ରେଣ୍ଡ, ଘରେ ଏଇଟା ପୂଜା ବିଧି ଆରମ୍ଭ ହେଇଗଲାନ। ଆଉ ରାତନ ରାତନ ରାନୁ ଆଉ ମୁଇଁ ଦୁଇ ଜଣ ଏଇଟା କାର୍ତ୍ତିକ ଗାଧୁଛୁ। ତ ଚଉରା ମୂଳରେ ଟିକେ ଏଇଟା ଆମେ ପକେଇ ଦେଇଛୁ ମୁର୍ଜ। ଆଉ ମା ବୃନ୍ଦାବତୀଙ୍କୁ ପୂଜା ବିଧି ସାରିକିରି ତାପରେ ଦିନଟାକେ ଷ୍ଟାର୍ଟ କରବାର ହଉଛି। ଏଇଟା କାର୍ତ୍ତିକ ମାସ ଯେତେ ଆମର ଏନ୍ତା ଚାଲବା। ଆଉ କେନ୍ ମାନେ କାର୍ତ୍ତିକ ଗାଧୁଛନ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ଆକ୍ଚୁଆଲି କିନି ସକାଳ ଗାଧୁଆଟା ପୁରା ମସ୍ତ ଲାଗୁଛି। ଆଉ ଠିକ୍ ସୂର୍ଯ୍ୟ ଉଇଁଲା ବେଲକେ କିନି ଆମର ପୂଜା ବିଧି ବି ମାନେ ସରିଯାଉଛି। ସୂର୍ଯ୍ୟ ଯେତେବେଳେ ବାହାରୁଛନ୍, ମାନେ ଉଦୟ ଯେତେବେଳେ ହଉଛନ୍ କିନି, ଆମର ଗାଧୁଆ ପାଧୁଆ ସାରିକିରି ଘରେ ଗୋଟେ ଥର ପୂଜା ବିଧି ଅଲରେଡ଼ି ସରିଯାଉଛି। ତ ବହୁତ ବଢ଼ିଆ ଲାଗୁଛି। ଆଉ ଦିନଟା ଦେଖୁନ୍, ପୂଜା ବିଧି ସାରିକି ରାନୁଟା ଆମର ପୂଜା ଡାଲା ନେଇକି ରଖିଦଉଛେ। ଆଉ ପୂଜା କଲା ବେଲକେ କିନି ଭିଡ଼ିଓ ବନେଇ ନି ହେବାନ। ଆଉ ପୂଜା ବେଲକେ ଟିକେ ଧ୍ୟାନ ଦେଇକିରି ପୂଜା ବିଧି ନି କଲେ ବି କିନି ଭଲ ନି ଲାଗେ। ତ ସେଥିର ଲାଗି ଏତେ ରାତିରୁ ଉଠିକିରି ଗାଧବାର୍ ନାହେଲେ କାଁ ଲାଭ ଦେବା, ଟିକେ ଭଲସେ ପୂଜା ବିଧି କଲେ ବୋଲିକିରି କିନି ଭିଡ଼ିଓ ପାତି ବି ଆମେ ନି ବନାବା। ଭିଡ଼ିଓ ମୁଇଁ ଏଇଟା କିନି ଯେତେବେଳେ ପୂଜା ବିଧି କରି ସାରସୁଁ, ଟିକେ ସୁର୍ କରିକି ଆପଣମାନଙ୍କ ଲାଗି ଏଇଟା ମୁଇଁ ଦର୍ଶନ କରିବେ ବୋଲି ଭିଡ଼ିଓକେ ବନେଇଥିସି। ତ ଚାଲୁନ୍, ସକାଳୁ ସକାଳୁ ଆପଣମାନେ ବି ମା ବୃନ୍ଦାବତୀଙ୍କ ଦର୍ଶନ କରିନଉନ୍। ଆଉ ଆଜି ପୁରା ଦିନ କିନି ମସ୍ତ କଟବା ଯାହା ଲାଗୁଛି। ଆଉ ସେନ୍ତା କିଛି ପ୍ରୋଗ୍ରାମ୍ ଅଛି, କାଁ ପ୍ରୋଗ୍ରାମ୍ ଅଛି କାଣା ଆଗକେ ଆଗକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍, ସବୁ କିଛି ଜାଣିପାରିବେ। ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁନ୍ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ମୁଇଁ ତ ଆଜି ବହୁତ ହି ଖୁସି ଅଛେ। ଆଉ କାଁ ହେଲା ଖୁସି ଅଛେ ବୋଲୁଥିବେ ତ, ଆଉ ଖୁସି ହେବାର କାରଣ ବି ଆଗକେ ଆଗକେ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲ୍ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଳେ ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ତ ଫଟାଫଟ ଜଲ୍ଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି, ତାର ନୋଟିଫିକେସନ୍ଟା ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ପାଇବେ, କିଛି ଜାଣବାର୍କେ ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍, ଆଜି ଦିନଟା କେନ୍ତା କଟୁଛି, କାଣା ଯାହା ବି ହେଉଛି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ କାଣା ଆଜି ଭିଡ଼ିଓ ସ୍ପେଶାଲ୍ ବନଉଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ଆଗକୁ ସେୟାର କରିନେଉଛେ। ଆଉ କାଲି ମୋର ଭାଇ କିନି ଫେରିଛେ ମାନେ ତାର ଡ୍ୟୁଟିରୁ, ତ ନି ଆସିଛି ତା ବି କାଣା ଦୀପାବଳି ପରେ କିନି ଆକ୍ଚୁଆଲି ଦୁବ୍ ନିଛାନ୍। ତ ମୁଇଁ ଫୋନ୍ କରିକି ତାନେ କଥା ଲାଗଲି ଯେ କିନି ଯାଉଛେ ବି ନି ବୋଲି ସରପ୍ରାଇଜ୍ ଆକ୍ଚୁଆଲି ଦେଇଛେ ସେ ଆମକୁ। ମାନେ ମୁଇଁ ବି ନି ଜାଣିଥାଇ କି ମୋର୍ ଭାଇ ଆସୁଛେ ବୋଲିକିରି। ଆଉ କିନି ସେ ରାତିରେ କାଲି ପହଞ୍ଚିଲା। ଆଉ ଦେଖାମି ମୁଇଁ, ସେଥିର କ୍ଲିପ୍ଟେ ବି ଅଛି, ଯେନ୍ଟାକି ଏଥିରେ ଜଏନ୍ କରିଦେମି, ଆପଣମାନେ ଦେଖିବେ। ଆଉ ଭାଇ ଯେହେତୁ ଆସିଛେ, ତା ସାଙ୍ଗେ ଆମେ ବର୍ଷାକେ ବି ଡାକିନେ, ସେ ବି ଆସୁଛେ ଆଜି, ନେଇ ପହଞ୍ଚିବାର ତାଲି। ଆଉ ସୁନିଆ ରାନ ତ ଅଛନ୍, ତ ଚାରି ଭାଇ ଭଉଣୀ ଗୁଟେ ନ ଅଛନ୍ ବେଲେ କାହାକେ ଲେଖୁସିନି ଲାଇକ୍ କରୁନ୍। ମୋର୍ ଲାଗି ଆଜି ବହୁତ ହି ସ୍ପେଶାଲ୍ ଦିନ। ଆଉ ଏନ୍ତା ଦିନ କିନି ବହୁତ କମ୍, ମାନେ ମ୍ୟାରେଜ୍ କଲା ପରେ କିନି ବହୁତ କମ୍ ଦିନ ଆମେ ପାଞ୍ଚ ଭାଇ ଭଉଣୀ ଗୁଟେ ନ ଥିମୁ। ତ ଆଜି ଫାଇନାଲି ପାଞ୍ଚ ଭାଇ ଭଉଣୀ ଗୁଟେ ନେ ଏଇଟା ଭେଟଘାଟ ହଉଛୁ। ତ କାଣା ହଉଛେ, କାଣା ଯାହା ବି ହେବା, ଆଜି ଗୋଟେ ଦିନର ସ୍ପେଶାଲ୍ ବ୍ଲଗ୍ ମୋର୍ ଲାଗି ବହୁତ ହି ସ୍ପେଶାଲ୍ ଆଜି ଦିନଟା ହେବା। ଆଉ ପାଞ୍ଚ ଭାଇ ଭଉଣୀ ଗୁଟେ ନେ ବୋଲା ବେଳକୁ ମତେ ଖୁସି ଖୁସି ଲାଗିଯାଉଛି। ଚାଲୁନ୍, ଭିଡ଼ିଓକେ ଏନ୍ଜୟ କରିଥାଉନ୍। ଆଉ କାଣା କରୁଛୁଁ କାଣା, ମୋର୍ ଛୁଆ ତ ଯାହା କରୁଛି ଦେଖୁନ୍ ତ, ଚପଲ ନେଇକିରି କେନ୍ ଆଡ଼େ ଫିକିବେ ବେଟା, ଛି ଓଟା ଧନ, ଚାଲ ହାତ ଦିମା ଚାଲ। ଦେଖୁନ୍ ଦେଖୁନ୍ ଦେଖୁନ୍, କେନ୍ତା ଦୁଷ୍ଟ ହଉଛନ୍ ଦେଖୁନ୍। ଆଦି ବେଟା, ଆଦି ବେଟା, ତମେ ଦୁଷ୍ଟ ହଉଛ ନା ଧନ? ଏ ଦେଖ, ଏ ଦେଖ, ହାଇଟେ କହିଦିଅ ତ, ହାଇ। ଏ ଦେଖ, ମୋର ଆଦି ବେଟାକେ ଦେଖ ତ, ଏଇ ଦି ନମୋ ନମୋ ହଇରି। ଦେଖୁନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ବେଟା ନମୋ ନମୋ କଲେ। ହାତ ନା ଛି, ଏବେ ଚପଲ ଧରିଥିଲ ନାଇଁ ତ ହାତ ଟିକେ ଧୋଇବୁ ଶୁନି। ନମୋ ଟିକେ କହିଦେଉଛନ୍ ସେ ବଢ଼ିଆ। ତ ଚାଲୁନ୍, ଆଉ ଏତେ ଦିନ ପରେ ଭାଇ ବି ଆସୁଛି, ବର୍ଷା ବନେଇକି ବି ଡାକିଛେ, ମୁଇଁ ତାହାକେ ଦୁବ୍ ଛିଆଁବାର ଅଛି। ଆଉ କାହାକେ ବି ମୁଇଁ ଦୁବ୍ ନି ଛିଁତେ। ଆକ୍ଚୁଆଲି ଏକଲା ଜଣେକେ ଦୁବ୍ ଛାଁଲେ କିନି ଭଲ୍ ନି ଲାଗେ। ତ ମୁଇଁ ମାନେ ବି ନି ଉତରେ ହୁଁ ବୋଇଲି, ତ ଭାଇ ଆସୁ ଏକା ସାଙ୍ଗେ ଉତରାବୁ ନାନୀ ବୋଇଲି। ତ ମୁଇଁ କାହାକେ ବି ଦୁବ୍ ନି ଉତରେତେ, ଆଜି ଚାରି ଭାଇ ଭଉଣୀକେ ଏକା ସାଙ୍ଗେ ଦୁବଟା ଛୁଆଇଁ ନେମି। ଆପଣମାନଙ୍କର ଆଡ଼େ କିନି ହେନ୍ତା କୁହୁଡ଼ି ପଲାନ କିନି ମୋତେ କମେଣ୍ଟ କରିକି ଜଣାବେ। ଆମର ଇଆଡ଼େ କେତେ ନି କେତେ ସକାଳୁ ସକାଳୁ କୁହୁଡ଼ି ହେଉଛି, ପୁରା ଦେଖିନି ହେବା। ଏନ୍ତା ସାମ୍ନାରେ କିଏ ଗୋଟେ ଥିବା ବେଲେ ବି କିନି ନି ଦିଶବାର, ଏତେ ପୁରା ଧୁବଲା ଲେଖେନ୍ ପୁରା କୁହୁଡ଼ି ପକଉଛି। ସକାଳୁ ସକାଳୁ ଉଠିକିରି କିନି ମସ୍ତ ଲାଗୁଛେ, ପୁରା ଫ୍ରେଶ୍ ଲାଗୁଛେ। ଟିକେ ଗାଧୁଆ ପାଧୁଆ ସକାଳୁ ସରିଗଲା, ଆଉ ଟିକେ ଘରେ ପୂଜା ବିଧି ବି ହେଇଯାଉଛି ମା ବୃନ୍ଦାବତୀଙ୍କର ନା, ତ ଗୋଟେ ଘରଟା ଆହୁରି ଆହୁରି ବହୁତ ବଢ଼ିଆ ଲାଗୁଛି। ତ ଚାଲ ନା, ଆଜିର ସ୍ପେଶାଲ୍ ଦିନ ଦେଖୁନ୍, ରାନୁ କେନ୍ତା ବାହାରିଛି ଯେ ଆଜି ପୁରା ମନ୍ଦାର ଫୁଲ, ପୁରା ମନ୍ଦାର ଫୁଲ ଦେଖାଯାଉଛି, ଖାଲି ମନ୍ଦାର ଫୁଲ ଅଛି ତା ଡ୍ରେସ୍ ମାନଙ୍କୁ।
ତ ଚલો, ଆଉ ଆଗକେ କାଣା କାଣା ମଜାମସ୍ତି ହଉଛେ, କାଣା କାଣା କରୁଛୁଁ, କାଣା ଯାହା ବି ହଉଛେ, ମୁଇଁ ଆଜି ଗୁଟେ ଦିନର ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ଭାଇ ଭଉଣୀର ବ୍ଲଗ୍ କହିପାରବେ ଆଜିର ଦିନଟାକେ। ଆଉ ଚલો, ଭାଇ ଭଉଣୀ ବ୍ଲଗ୍କେ ଏନ୍ଜୟ କରୁଥାଉନ୍। ଏବେ ଦେଖୁନ୍, ମୁଇଁ ଏଇଟା ଟିକେ ହାଲୁଆ ବନେଇଛେଁ। ଆଉ ଏଇଟା କିନି ଅଟାର ହାଲୁଆ, ହାଲୁଆ ତ ନାଇଁ କୁହାଯାଏ ଏଇଟା କିନି, ସେ ମୋହନ ଭୋଗ ଯେନ୍ ନି ବସନ୍ ମହାପ୍ରଭୁଙ୍କ ଯେନ୍ ଭୋଗ ଲାଗ୍ସି, ସେଟା ଏଇଟା ବନେଇଛେଁ। ଆଉ ଏଇ ଜିନିଷ ମୋର୍ ଭାଇ ବହୁତ ପସନ୍ଦ କର୍ସି। ଆଉ ମାଣ୍ଡିଆର ଟେକ୍ରି ବନାମି ବୋଲୁଥିଲି, ଟେକ୍ରି ଟୁକ୍ରା ନି ବନାନ, ଟିକେ ଟିକେ ଖାଇବା, ମୋହନ ଭୋଗ ଟିକେ ବନାବ ବେଲା ଭାଇ ଏଇଟା ମୁଇଁ ବନେଇଛେଁ। ତ ଚାଲ, ଆଉ ବାହାର କରିସି ମୁଇଁ ପ୍ଲେଟ୍କେ। ଆଉ କେନ୍ତା ରେଡ଼୍ ରେଡ଼୍ ଦିଶୁଛେ ଦେଖିପାରୁଥିବେ। ଘିଅରେ ଏଇଟା ମୁଇଁ ରେଡ଼୍ କରି ଭାଜିଛେଁ, ଆଉ ସେଥିରେ ଚିନି ଦେଇକିରି ମୋହନ ଭୋଗ ଯେନ୍ତା ବନାସନ୍ ବନେଇଛେଁ। ତ ଏଇଟାକେ ମୁଇଁ ବାହାର କରିଥିଲି ପ୍ଲେଟ୍କେ। ଏବେ ଦେଖୁନ୍, ମୁଇଁ ପ୍ଲେଟ୍କେ ସବୁ ହାଲୁଆ କାଢ଼ି ନେଲିନ, ଆଉ ଚେରି ଦେଇକିରି କିନି ଏଇଟା ଡେକୋରେଟ୍ ବି କରିନେଲିନ। ତ କେନ୍ତା ଲାଗୁଛେ ହାଲୁଆ, କମେଣ୍ଟ କରିକି ଜଣାବେ। ଆଉ ଏଇଟା ଆମ ଘରେ ସମସ୍ତେ ପସନ୍ଦ କରସନ୍, ଯେହେତୁ କିନି ସମ୍ପାରକ କହେସନ୍। ଆଉ ଏଇଟା କିନି ମାନେ ସତ୍ୟନାରାୟଣ ଭଗବାନଙ୍କର ବି ବହୁତ ପସନ୍ଦ।
A few moments later.
ଦେଖମା ଚାଲ, ହେ ଦିଦି ମାନେ ଆଇଲେନ, ଶ୍ରେଷ୍ଠା ଦିଦି ମାନେ। ଏ ଦେ ଆସଲା ନା, ଏ ଦେ ବର୍ଷା ମାଉସୀ ଦିଦି। ଚାଲ, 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 ଦେଖିଆ। ପହଞ୍ଚି ଆସିଲେ। ଏ ହାଏ ଟେ କର, ହାଏ ଟେ କର, ହାଏ। ଖାଲି ଆଦି ଭାଇ, ଆଦି ଭାଇ ହେଇଯାଉଛି ଟୁକେଲଟା। ମୋର ଆଦି ଭାଇ ବୋଲବା ଯେ। ଏ ପତର ଯୁଡ଼େ ପରେ ତୁଲିକିନା ବରଗିଲାନ କାମ ସେନୁ। ହଁ, ଅଦ୍ୟା ଆଇଲା ରେ, ଆ ବେଟା ପାଇ କର୍ମି ଆ।
ନାଇଁ, ଲିଚୁ ମାଲା ଆସିଗଲା ଏଇଟା।
ଯେ ରେ, ହଁ। ହଁ।
ଗୋଲ୍ଡେନ କଲର ନି ଆଣିକି।
ଯେନ୍ଟା ବି ଆନିଛନ୍, ଆଡଜଷ୍ଟ କର୍ମା।
ଆନବ, ମାନେ ଯେ ଆଘ ଡବଲ ଦିଶବ।
ଲିଚୁ ମାନେ ଆସଲାନ, ହାତିଆ ଲିଚୁ ବି ଲଗା ସରଲାନ ଫ୍ରେଣ୍ଡ, ଦେଖି ପାରୁଥିବେ। ଆଉ ଏଇଟା ଦୀପାବଲି ଲାଗି ଚାଲିଛେ ତେୟାରୀ। ଆସ ବେଟା, ଘରକେ ଆସ କନ୍, ଆ।
ଗୋଲ୍ଡେନ କଲର କାଇଛି।
ଭାଇକେ ଟିକେ ଲାଡ଼ କରିଦେ, ଭାଇ ବୋଲିଦେବୁ ଯା। ଦିଅ, ଛାଡ଼ି ଦିଅ, ତଲେ ଟିକେ ଛାଡ଼ି ଦିଅ। ଓ, ଦୁଇ ଭାଇ ଭାଇର ଟିକେ ମିଲନ ହେଇଯାଉ। ଛାଡ଼। ଭାଇ ଭଉଣୀ, କହ କାହାଣୀ। ଡରେଇ ଦେଲେ। ଫୋନେ ମାର ଲାଗୁଥିସି ପରେ ମୋର୍ ଭାଇ ବୋଲି। ହଁ, ଗଡ୍ ବ୍ଲେସ୍ you.
ଦିଦି।
ଚାଲ, ଫାଇନାଲି ଆସିଗଲେ, ଏବେ ତ ଛିଆଁ ଛିଆଁ ଆରମ୍ଭ କରିଦେମା। ଆମେ ତମକୁ ଟାକି ଟାକି କରି ଏତେ ବେଲ। ବଢ଼ିଆ ଅରେଞ୍ଜ କଲର ଜଲବାରେ ବାବୁ। ଏ ରାନୁ, ଚାଲ ତ ଟିଭି ଦେଖ, ଚାଲ, ଚାଲ, ବସି ଚାଲ। ସବୁ ଟିଭି ଦେଖୁଛି ସକାଲୁ ସକାଲୁ ଫ୍ରେଣ୍ଡ, ଦେଖିପାରୁଥିବେ।
ଦୁବ୍ ଛାଁ ତ ସରିଲା, ଏବେ ଏଇଟା ଖାନା ଖାଏମା। ଆଉ ଭାଇ ବର୍ଷାକେ ଯେନ୍ ନେଇ ଯାଇଥିଲା କି ଘିନିକରି ଆନିକରି ଆଇଛନ୍ ଦୁଇ ଭାଇ ବହେନ। ଆଲୁ ଚପ୍ ସମସ୍ତଙ୍କର ଫେଭରେଟ୍ ଆମ ଘରେ। ଆଲୁ ଚପ୍ ସାଙ୍ଗେ ମୁଢ଼ି। ଧର ଝୁଲା ତ।
ହଁ, ଝୋଲ ନେଲି ନା।
ତୁ କେନେ ଆରୁ?
ନାଇଁ, ନାଇଁ।
ନଉଛୁ? ଏଇଟା ଆମେ ସମସ୍ତେ ଖାଏମୁ। ଆଉ ଆଜ୍ଞା ପୂଜା କରୁଛନ୍ ଏବେ, ତ ସେ ସାରିଲେ ସମସ୍ତେ ଏକା ସାଙ୍ଗେ ଖାଏମୁ। ଆମର ବାବୁକେ ବହୁତ ଜୋର ବାକି ଭୋକ କଲାନ, ସେ ଆଗ ଖାଇ ଦଉଛେ। ଏଇଟା ସୁନିତା ବି ଖାଇକରି ତାର ପଢ଼ିଯିବା, ତ ସେ ଗଲାନ ଖାଇକରି ପଢ଼ି। ବେଲାକେ ଆମେ ଆର୍ ଯେନ୍ ଖାନା ପିନା କଲୁ, ଲଞ୍ଚ ଟାଇମ୍, କିଛି ବି ଭିଡ଼ିଓ ବନେଇ ନି ପାରିଲିନ, ତ ଏଇଟା ଇଭିନିଂ ଟାଇମ୍ର ଭିଡ଼ିଓ। ତ ଲାଗି ସ୍ପେଶାଲ କେନ୍ତା ଲାଗୁଛେ ଖାଇକରି କହ। ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି।
ଦା। ଯେତେଟା ଖାଉଛୁ ଖା, ତୋର କଇଁ ଖାଇବେ। ସବୁ ଖାଇମା। ନେ ହେନକେ ରଖ। ତ ଏଇଟା ଥିଲା ଆମର ଭାଇ ଜୁନ୍ତିଆର ଦୁବ୍ ବନ୍ଧାବନ୍ଧି ନେଇ ସରିଥାଏ, ଦୁବ୍ ବନ୍ଧାବନ୍ଧି। ତ ଏଇଟା ଦୁବ୍ ଟିକେ ବନ୍ଦାଲି ଭାଇ ବହେନକେ, ଆଉ ଆମେ ସମସ୍ତେ ବହୁତ ସାରା ମଜାମସ୍ତି କଲୁ, ଯେନ୍ଟାକି ବହୁତ କିଛି ଭିଡ଼ିଓ ବନେଇ ବି ନି ହେଲା। ଆଉ ସମସ୍ତେ ଗୁଟେ ନେ ଥିଲେ କିନି ଏନ୍ତା ଏକା ହେସି, ଏନ୍ଜୟ କରି ନି ହେବାର୍। ଭିଡ଼ିଓ ବନାମୁ ବୋଲେ ବିଲକୁଲ ବି ଏନ୍ଜୟ କରି ନି ହୁଏ, ଆଉ ଏନ୍ଜୟ କରମୁ ବୋଇଲେ କିନି ଭିଡ଼ିଓ ବନେଇ ନି ହୁଏ। ତ ସେଥିର ଲାଗି ଆମେ ବହୁତ ସାରା ଏନ୍ଜୟ କଲୁ, ଯେନ୍ଟା ବି ହେଲା ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରିନେଲି। ଆଉ ଏଥର ଅଶ୍ୱିନ ମାସର ଦୁବ୍ ଛିଆଁ ଏତେ ଦିନ ପଲେଇଗଲା, ମାନେ ଦୀପାବଳି ଆଉ ବହୁତ କମ୍ ଦିନ ରହିଲା। ବାକି ଯାହା ବି ହଉ, ଦୀପାବଳି ଆଗରୁ ମୁଇଁ ଦୁବଟା ଛୁଇଁ ପାରିଲି ମୋର ଭାଇ ବହେନକେ, ମୋତେ ବହୁତ ଖୁସି ଲାଗଲା। ତ ଏନ୍ତା କଟିଲା ଗୋଟେ ଦିନ, ଯାହା ବି ହେଲା ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ବାକି ମୋର ଭାଇ ଦିନ ଆସିଲା ଆର୍ ଆମକୁ ସରପ୍ରାଇଜ୍ ଦେଇଥିଲା କିନି, ସେଥିର କ୍ଲିପ୍ ଟିକେ ବି ଅଛି, ଯେନ୍ଟାକି ମୁଇଁ ଲଗେଇ ଦଉଛେଁ ଏନେ ଭିଡ଼ିଓ କ୍ଲିପ୍, ଆପଣମାନେ ଦେଖିକିରି ସେଟାକେ ବି ଏନ୍ଜୟ କରୁନ୍। ଆଉ କେନ୍ତା ମୋର ଭାଇ ଆମକୁ ମାନେ ସରପ୍ରାଇଜ୍ ଦେଇଥିଲା, ସତେ ଆମେ ବିଲକୁଲ ନି ଜାନିଥାଇ, ମାନେ ସେ ଆଉଛେ ବୋଲି ଆମେ ଭାବି ବି ନି ଥାଇ। ବାକି ସେ ସଡନ୍ ପହଞ୍ଚିଲା, ଆଉ ସେ ସଡନ୍ ପହଞ୍ଚି ଆମକୁ ଯେନ୍ ସରପ୍ରାଇଜ୍ ଦେଲା କିନି, ବହୁତ ହି ଖୁସି ଲାଗଲା ଫ୍ରେଣ୍ଡ। ଯାହା ହଉ ମୁଇଁ ଦୁବ୍ ଉତରେଇ ପାରମି ବୋଲି ମତେ ଏତେ ଖୁସି ଲାଗଲା ଯେ ନି କହୁନ। ତ ଚାଲୁନ୍ ଦେଖମା ସେ କ୍ଲିପ୍ ଟିକେ କେନ୍ତା ହେଇଛେ କାଣା ଯେ।
ବୋଲ, ବୋଲ।
ହାଇ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ଆଜି ମୁଇଁ ଏଥର ଲାଗି ଭିଡ଼ିଓ ଷ୍ଟାର୍ଟ କରିଛେଁ, ଦେଖିବେ ମୋର ବେଟା କେନ୍ତା ପାଠ ପଢୁଥିଲେ, ଆଉ କିନି ଏବେ ରାଧା ପୁରା କହି ଜାଣିଲେନ। ବେଟା, ରାଧା କହିଦେ, ରାଧା।
Hello friends.
ଏ ବାବୁ।
ଭଞ୍ଜା।
ବାବୁ, ସରପ୍ରାଇଜ। ରାନୁ ତ ଶକ୍ ହେଇକିନା ପୁରା।
ନମସ୍କାର।
ବୋଲେ ତ।
ସରପ୍ରାଇଜ ଦେବା ଲାଗି। ଭଞ୍ଜାକେ ନିଦା ଲାଗିଗଲା ନା, ପଲେଇ ନି ଜାନି ମା ତ ଜଷ୍ଟ କବିତା କନଫରେନ୍ସ କରିଥିଲି।
ମୁଇଁ ଏହେନକା କଲ୍ କରିଥିଲି ଯେ ଖାଇ ନି ଯାଉଛେ ବେଲୁ ଯେ।
ଟ୍ରେନରେ ଉତରିଥିଲି ନା, ଚାଲି ଚାଲି ଆଉଥିଲି ଏଇଟା, ଲକ୍ଷ୍ମୀ ଜୋରଟା
ଏ ଭଗବାନ, ତା ତୁଇ କେ ବି ନେଇ କରିବୁ, ବାପରେ।
ସରପ୍ରାଇଜ ଦେବାର ଲାଗି। କହି ବୋଲି ନା ସକ୍ ହେଇଗଲେ ଦେଖିଲେ।
କାଁ ବୋଇଲେ, ତୋର କେନ୍ ଦେଖିଲେ ନୁ?
ଦେଖିଲେ ନ, ବାଟେ ଥିଲେ ନୁ କହି କରି ଦେଖେନି ଆଉ।
ସରପ୍ରାଇଜ ଦେଇଥିତା।
କହି ବାଟେ।
ବଢ଼ିଆ ସରପ୍ରାଇଜ, ମୋ ଲାଇଫରେ ମୁଇଁ ଏନ୍ତା ସରପ୍ରାଇଜ ନି ପାଇ। ଫାର୍ଷ୍ଟ ଟାଇମ୍ ଏଟା ମୋର୍ ଲାଇଫରେ ଏନ୍ତା ସରପ୍ରାଇଜ। ଭାବି ବି ନି ଥାଇ, ଫାଇନାଲି ଦୀପାବଳି ଟିକେ ମଜା ଲାଗବା। ମୁଇଁ ଭାବୁଥିଲି ସନୁ ଭାଇ ଦିନ ଏଥର ଟିକେ ମଜା ନି ଲାଗେ। ସବୁଆଡ଼େ ଲିଚୁ ଫିଚୁ ଲଗାସି, ରଙ୍ଗୋଲି କାଟସି, ମଜା ଲାଗ୍ସି ନା।
ସେ ଶଖରେ ଅଛି।
ପାଠ ପଢୁଥିଲି, ରାଧା କହିଗଲାନ ରେ, ରାଧା, ରାଧା ବୋଲଛି। ବେଟା ରାଧା, ରାଧା, ରାଧା ବୋଲଛ ତ? ରାଧା।
ହଉ, ଆମେ ଟିକେ ଭିଡ଼ିଓ ପରେ ଟିକେ ଫେନ୍ ଲଗାମୁ, ଆଉ ଟିକେ ଆମେ କଥାବାର୍ତ୍ତା ହେଇଯାଏସୁ।